ଟିକେ ଦେଖେଇବେ, ଦେଖେଇବେ, ଦେଖେଇବେ। ଏଇଟା କି ମାଛ? ଦେଖି ଚାଲିବା ବର୍ତ୍ତମାନ, ଦେଖି ଚାଲିବା, ଦେଖି ଚାଲିବା। ଏଇଟା ପାଣିଆ ଖିଆ ନା କ'ଣ? ରେଟ୍ କ'ଣ ଅଛି?
230 ଟଙ୍କା।
ଖାଲି ଟିକେ ବଛା ହେଇଛି ଆଉ ସାଇଡ୍।
ଭାଇ, ବଛା ମାଲ ନୁହଁ, ଏ ମାଲ ସେ ମାଲ ମିଶିବନି।
ଫରକ କ'ଣ ତା ଭିତରେ?
ଫରକ ଅଛି ଭାଇ।
ବଡ଼ ଛୋଟ ପାଇଁ ଫରକ ନା ଆଉ କ'ଣ?
ଫରକ।
ହଁ, ଆଉ କିଛି ନାହିଁ। ମୁଁ ତମର ଭିଡ଼ିଓ କରୁଛି, ମୁଁ ତମର ଭିଡ଼ିଓ କରୁଛି।
ହଁ, କୁହ କୁହ ଭାଇ, ମୁଁ ତ ଭିଡ଼ିଓ କରିବା ଷଣ୍ଢ।
ଭିଡ଼ିଓ ଷଣ୍ଢ। ଆଚ୍ଛା, ଠିକ୍ ଅଛି।
କୁହ, କ'ଣ କୁହ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଭାଇ ଜଣେ ଏଠି ମାଛ, ଆମେ ଫାଷ୍ଟ ଆସିଛୁ କଳପଡ଼ା, ଶୁଖୁଆ ବି ମଧ୍ୟ ଏଠି ଅଛି। ଆଉ ଏଇ ଯେଉଁ ଭିଡ଼ିଓରେ ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଇଟା କ'ଣ ଅଛି? ପାଣିଆ ଖିଆ। ଏ ପାଣିଆ ଖିଆ ମାଛ, ଏହାର ସାଇଜ୍ ପାଖାପାଖି ଏଇଟା 10 ଇଞ୍ଚ ଭଳି ଲମ୍ବା ହେବ, ହେଲା, ପାଖାପାଖି 10 ଇଞ୍ଚ ଭଳିଆ ଲମ୍ବା ହେବ ବା ଫୁଟେ ହେବ। ଭିଡ଼ିଓରେ ଆପଣଙ୍କୁ କ'ଣ ଦେଖାଉଥିବ ସେ ଅଲଗା କଥା। ଆଉ ବାକି ଏଠି ବୋରେଇ ମାଛ ଅଛି। ଏଇଟା କି ମାଛ ଅଛି? ଏଇଟା କ'ଣ କହିଲେ, ପାଣି କୁଆ?
ନା, ଏଇଟା ହଉଛି ପାଣିଆ ଖିଆ। ଏଇଟା ହଉଛି ନାଲି ବୋରେଇ।
ଆଚ୍ଛା, ଇଏ ଭାକୁର?
ଏଇଟା ଜଳଙ୍ଗ।
ହଁ, ବାକି ଇଏ?
ଏଇଟା ହଉଛି ଆମର ନାଲି, ଛୋଟ ନାଲି ଆଉ।
ଆଚ୍ଛା, ଇଏ କଙ୍କଡ଼ା ରହିଲା।
ଏଇଟା ରୋହି, ଏଇଟା ହଁ।
ଏଇଟା କ'ଣ ଦେଶୀ? ନା ବିଦେଶୀ?
ନାଇଁ, ଦେଶୀ।
ବାକି?
ଏଇଟା ନଈ କଟିଆ।
ଏଇଟା କି ମାଛ?
ଏଇଟା ବଡ଼ ଜଲ। ନଈ କଟିଆ।
କିନ୍ତୁ ମାଛର ରେଟ୍ ବର୍ତ୍ତମାନ କ'ଣ ଅଛି ଭାଇ?
ରେଟ୍ ଭାଇ, ଆମର ସେ ବଡ଼ ପାଣି ଦେଖିଲେ ଆପଣ ଯୋଉ ପ୍ରଥମେ ଦେଖେଇଲେ।
ହଁ।
ଏଇଟା ହଉଛି ଆମର 300 ଟଙ୍କା। ଗ୍ରାମ ରହିବ 350 ଗ୍ରାମ, 400 ଗ୍ରାମ। 300 ଟଙ୍କା। ଆଉ ଏଇ ଯୋଉ ଭାକୁର ଦେଖୁଛନ୍ତି, ଭାକୁରଟା ଆମର।
ହଁ।
ଦେଶୀ ଭାକୁର ଆମର ରହୁଛନ୍ତି 180, 160 ଆଉ ଦେଶୀ ଆଉ। ଆଉ ସେ ନାଲି ଯୋଉ ବିକା ହଉଛି 100 ଟଙ୍କା ଲେଖା ଆଉ।
ନାଇଁ, ରେଟ୍ ତ ଆପଣଙ୍କର ବହୁତ ବଢ଼ିଆ ଅଛି, କିନ୍ତୁ ମୁଁ ଚେଷ୍ଟା କରୁଛି, ମୁଁ ମୋର ଯେଉଁ ଫ୍ରେଣ୍ଡ ସର୍କଲରେ, ଯେଉଁ ୟୁଟ୍ୟୁବ୍ର ଫ୍ରେଣ୍ଡ ଅଛନ୍ତି ବା ଫେସବୁକ୍ର ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ମୁଁ ଆଡ଼ଭାଇସ୍ ଦେବି, ସ୍ଥାନୀୟ ଲୋକାଲ୍ ମାର୍କେଟ, ଆମ ଲୋକାଲ୍ ଏରିଆରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏଇଠାକୁ ଆସିବେ ଆଉ ନିଜ ନିଜ ପସନ୍ଦର ମାଛକୁ ଆପଣଙ୍କ ପାଖରୁ ପାଇପାରିବେ। ଆଚ୍ଛା, ଏ ମାର୍କେଟର ନାଁ କ'ଣ ଭାଇ?
କଳପଡ଼ା।
କଳପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ବାସ୍, ଧନ୍ୟବାଦ ଭାଇ। ଏବେ ଆମେ ମାଛ କିଣିବା ଷ୍ଟାର୍ଟ କଲୁ, ଯେହେତୁ ଆମେ ଆସିଛୁ ଆପଣଙ୍କ ପାଖକୁ, ମାଛ କିଣିବା ଷ୍ଟାର୍ଟ କଲୁ। ଆମେ ଏଠି ରୂପଚାନ୍ଦି। ଇଏ ହେଉଛି ଆମ କଳପଡ଼ା ମାର୍କେଟ, ଦେଖିପାରୁଥିବେ ସମସ୍ତେ। ଇଏ ମାର୍କେଟରେ ଦୈନନ୍ଦିନ ଭଲ ମାର୍କେଟିଂ ଏଥିରେ ହେଇଥାଏ। ବିଭିନ୍ନ ଆଡ଼ୁ, ବିଭିନ୍ନ ପଞ୍ଚାୟତର ଲୋକ ଏଠିକି ଆସିଥାନ୍ତି ଏବଂ ମାଛ କତୁରୁ ମାଂସ ପର୍ଯ୍ୟନ୍ତ ଅନେକ କିଛି ଏଠି ସବୁ ପ୍ରକାର ସୁବିଧା ଥାଏ। ଯେମିତି ଗୋଟେ ମିନି ମାର୍କେଟ ଦେଖିପାରୁଥିବେ, ପନିପରିବା କତୁରୁ ନେଇ ଗୁପଚୁପ୍, ଚାଟ୍, ଆଳୁଦମ ପର୍ଯ୍ୟନ୍ତ। ଇଏ ଗୋଟେ ବହୁତ ବଡ଼ ମାର୍କେଟ ଦେଖାଉଛି। ଏପଟେ ଲେଫ୍ଟରେ ଆମର ଜଳଖିଆ ଦୋକାନ ସବୁ ପ୍ରକାର ଦେଖିପାରୁଥିବେ। ଲଙ୍ଗ ବି ରୋଡ଼ ରହୁଛି। ଆହୁରି ସିଆଡ଼କୁ ବଡ଼ ପ୍ରକାର ଗୋଟେ ମାର୍କେଟ ରହୁଛି, ସେଠିକି ବର୍ତ୍ତମାନ ମୁଁ ନେଉଛି, ଦେଖେଇବି ଆପଣ। ଆଜି ଯେହେତୁ ସଣ୍ଡେ ଅଛି, ତେଣୁ କୁକୁଡ଼ା ମାଛ ଉପରେ ପ୍ରବଳ ମାଡ଼ ଏଠି। ଏଠି ପନିପରିବାର ରେଟ୍ ବି ବହୁତ ଶସ୍ତା ରୁହେ, କାରଣ ଏଇଟା ହେଉଛି ଚାଷୀ ମାର୍କେଟ। ପ୍ରତ୍ୟେକ ଚାଷୀ ଏଇ ଜାଗାକୁ ତାଙ୍କର ନେଇକି ଆସିଥାନ୍ତି ଏବଂ ଶସ୍ତା ସୁବିଧାରେ ଏଇଠୁ ବେପାରୀମାନେ କିଣିକି ନିଅନ୍ତି। ଆଉ ବେପାରୀମାନେ ଯେଉଁ ଜାଗାରେ ନେଇକି ବିକ୍ରି କରନ୍ତି, ସେ ଜାଗାରେ ପରିବାର ରେଟ୍ ସବୁବେଳେ ଆକାଶ ଛୁଆଁ ଥାଏ। ଆପଣମାନେ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ବନ୍ଧାକୋବି ଏଠି 10 ଟଙ୍କା ଲେଖା ଏଠି ବିକ୍ରି ହେଉଛି ଆଉ ଆଜି ଡେଟ୍ରେ। କିନ୍ତୁ ଏଇ କୋବି ଆଉ ଟିକେ ଆଗକୁ ଆପଣ ପଳେଇ ଯାଆନ୍ତୁ, ସେ ଦେଖିବେ 35 ଟଙ୍କା, 30 ଟଙ୍କା, 25 ଟଙ୍କା ଏମିତି ବି ବିକ୍ରି ହେଉଛି। ଇଏ ରହିଲା କଳପଡ଼ା ମାର୍କେଟକୁ ଆଉ ଗୋଟେ ଏରିଆକୁ ଏଠି ଇଏ କରୁଛି। ତ ଏଠି ଦେଖନ୍ତୁ, ମାଛ କତରୁ ନେଇ ମାଂସ ପର୍ଯ୍ୟନ୍ତ ବହୁତ ବଡ଼ ଏରିଆ, ଲମ୍ବା ଲାଇନ୍। ମୁଁ ଆମର ଗୋଟେ ଭାଇଙ୍କି ସେଠି ତାଙ୍କର କତରୁ ତାଙ୍କ କଥା ପଚାରି ବୁଝୁଥିଲି।
ଭାଇ, କ'ଣ କୁହନ୍ତୁ?
କଣ ପାଇଁ କହିଲେ ସିନା ମୁଁ କହିବି।
ମାଛ ଆଜି କିଣୁଛନ୍ତି ନା ରବିବାରରେ?
ହଁ।
ମୁଁ ମାର୍କେଟଟାକୁ ଭିଡ଼ିଓ କରୁଛି ଦେଖେଇବା ପାଇଁ ସମସ୍ତଙ୍କୁ।
ହଉ, ଠିକ।
ହେଲା, ବର୍ତ୍ତମାନ ଦେଖନ୍ତୁ ମାଛ, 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 ମାଛ। ବହୁତ ବଡ଼ ମାର୍କେଟ। ମାନେ ମାର୍କେଟ ଯେତିକି ବଡ଼, ଲୋକ ସଂଖ୍ୟା କିନ୍ତୁ ଏଠି ଅଧିକ। ଏବେ ମୁଁ ଭିଡ଼ିଓ କରିବା ସମୟରେ ବହୁତ ମାନେ ଇଏ ଅଧିକ ଯାଇଛି। ଦେଖାଉଛନ୍ତି କାଲୁ ଭାଇ ମଟନ୍।